ଭାରତରେ କରୋନା ମୃତ୍ୟୁକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆମେରିକାରୁ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ବିଶ୍ୱରେ କୋଭିଡ ମୃତ୍ୟୁକୁ ନେଇ ଡବ୍ଲ୍ୟୁଏଚ୍ଓର ରିପୋର୍ଟକୁ ଅଟକାଇ ଦେଇଥିଲା ଭାରତ। ଅର୍ଥାତ୍ ଏହି ରିପୋର୍ଟକୁ ସାର୍ବଜନୀନ ହେବା ପାଇଁ ଦେଇନଥିଲେ ଭାରତ ସରକାର। କାରଣ ରିପୋର୍ଟରେ 2021 ସୁଦ୍ଧା କରୋନାରେ ପ୍ରାୟ 1.5 କୋଟି ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ସେହିପରି ଭାରତରେ ପ୍ରାୟ 5 ଲକ୍ଷ ଲୋକଙ୍କ ମୃତ୍ୟୁ ଦର୍ଶାଯାଇଥିବା ବେଳେ ପ୍ରକୃତରେ ଏହାର 8 ଗୁଣ ଲୋକଙ୍କର ମୃତ୍ୟୁ ହୋଇଥିବା WHO ରିପୋର୍ଟରେ କୁହାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ରିପୋର୍ଟକୁ ବିରୋଧ କରିନଥିଲା ଭାରତ, ବରଂ ଯେଉଁ ପଦ୍ଧତିରେ କରୋନା ମୃତ୍ୟୁ ହିସାବ କରାଯାଉଛି ତାକୁ ନେଇ ଆପତ୍ତି ଉଠାଇଥିଲା ଭାରତ। ସବୁ ଦେଶ ପାଇଁ ସମାନ ଗାଣିତିକ ପଦ୍ଧତି ଠିକ୍ ନୁହେଁ ବୋଲି କହିଥିଲେ ଭାରତ ସରକାର। ଛୋଟ ଦେଶରେ କରୋନା ମୃତ୍ୟୁ ହିସାବ ପାଇଁ ବ୍ୟବହାର ହେଉଥିବା ଗାଣତିକ ମଡେଲ ଭାରତ ଭଳି ଭୌଗୋଳିକ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଅପେକ୍ଷାକୃତ ବଡ଼ ଦେଶ ପାଇଁ ବ୍ୟବହାର ହୋଇପାରିବ ନାହିଁ। ତେଣୁ କରୋନା ମୃତ୍ୟୁକୁ ନେଇ WHO ରିପୋର୍ଟକୁ କେବଳ ଭାରତ ନୁହେଁ, ଚୀନ, ବାଂଲାଦେଶ, ଇରାନ ଏବଂ ସିରିଆ ମଧ୍ୟ ବିରୋଧ କରିଥିଲେ। ଏକ ତ୍ରୁଟିପୂର୍ଣ୍ଣ ରିପୋର୍ଟ ପ୍ରକାଶ କରିବା ଉପରେ ଆପତ୍ତି ଉଠାଇଥିଲେ। ତେଣୁ କରୋନା ମୃତ୍ୟୁକୁ ନେଇ WHO ରିପୋର୍ଟକୁ ଭାରତ ବିରୋଧ କରିଥିଲା ବୋଲି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଠିକ୍ ନୁହେଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଯେଉଁଟା ବି ଆସିବ, ଯଦି ବି କିଛି କେସ୍ ଅଧିକା ଆସିବ, ଲାଗୁଛି ଏଇଟା ମାଇଲ୍ଡର ଭେରାଇଟି ରହିବ। ଯଦି ବି ଭେରିଏଣ୍ଟ ହେଉଛି, ମୋଷ୍ଟଲି ଆସିମ୍ପଟୋମାଟିକ୍ ରହିବ, କିଛି ମାଇଲ୍ଡ ଡିଜିଜ୍ ଫ୍ଲୁ ଟାଇପ୍ର ହେଇପାରେ, କିନ୍ତୁ ଡେଥ୍ ହେରିକା କମ୍ ରହିବ, ଅନଲେସ୍ ଆଉ ଗୋଟେ ଭେରିଏଣ୍ଟ ଆସିଲା ଯେଉଁଟାକି ହାଇଲି ଇନଫେକ୍ସିୟସ୍। ଆମର ଯେଉଁ ସିକ୍ୱେନ୍ସିଂ କରି ଦେଖିବାକୁ ପଡ଼ିବ, ସେ BA.2.12 କିମ୍ବା BA.2.12.1 ଯଦି ଆସିଯାଇଛି, ଯେଉଁଟାକି ଯେହେତୁ ମୋର୍ ଇଜିଲି ଟ୍ରାନ୍ସମିସିବୁଲ୍, 23 to 27%, ସେଇଟା କେସ୍ ଲୋଡ଼୍ ଟିକେ ଅଧିକା ଆଣିପାରେ।
ଥିଓରିଟିକାଲି ସେମାନେ କହିଲେ ଯେ ଏଇଟା ଗୋଟେ ରିକମ୍ବିନାଣ୍ଟ ଭାଇରସ୍। That means ଏଇ ଯେଉଁ ଓମିକ୍ରନ୍ର ଯେଉଁ ସବଷ୍ଟ୍ରେନ୍ ଅଛି BA.1, 2, ସେଇ ଦୁଇଟା ମିଶିକି ଏଇଟା ହେଇଛି। ତେଣୁ ଗୋଟେ ଲୋକ କାହା ଦେହରେ ଦୁଇଟାଙ୍କ ଥିବ, ସେମାନେ ରିକମ୍ବିନେସନ୍ ବା ସେମାନେ ଜଏନ୍ କରିଯାଇଛନ୍ତି, ପରସ୍ପର ମଧ୍ୟରେ ଜଏନ୍ କରିଯାଇଛନ୍ତି। ଏଇ ଷ୍ଟ୍ରେନ୍ଟା ସେ କେତେ ଦୂର ପ୍ରଭାବୀ ହେବ କହିବା କଷ୍ଟ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଅଣଦେଖା କରିବା। ଆମେ ନିଜକୁ ପ୍ରସ୍ତୁତ କରି ରଖିବା।
ଏଟା ଡେଲ୍ଟା ଭଳିଆ ଇଫେକ୍ଟିଭ କିମ୍ବା ତାର ଇଫେକ୍ଟଟା ଡେଲ୍ଟା ଭଳିଆ ରହିବ ଆଉ ଓମିକ୍ରନ୍ ଭଳିଆ ସ୍ପ୍ରେଡ୍ କରିବ। ସେଇପାଇଁ ୟାକୁ ଡେଲ୍ଟାକ୍ରନ୍ ରହୁଛନ୍ତି। So it is a mixture of two. That means ଏଇଟା ହେଉଛି ଏଜ୍ ସିରିୟସ୍ ଏଜ୍ ଡେଲ୍ଟା ଆଉ it will spread like Omicron. So ଏଇଟାକୁ ମୁଁ ଯଦି ଦେଖିବି, ଏଇଟାକୁ ବି ବହୁତ ସିରିୟସଲି ନେବା କଥା ଏଇଟାକୁ।